ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ଏନ୍ଏସି ଛକଠାରେ ଦୀର୍ଘ 20 ବର୍ଷ ହେଲା ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଗୁରୁବାର ମା ଲକ୍ଷ୍ମୀଙ୍କ ପ୍ରିୟ ଦିବସ ଅବସରରେ ଆଜି ସନ୍ଧ୍ୟାରେ ଆୟୋଜିତ ହୋଇଛି ଦୀପଦାନ ମହାଯଜ୍ଞ। ଗୁରୁବାର ସନ୍ଧ୍ୟାରେ କମିଟି ପକ୍ଷରୁ 10,008 ଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କ ମଙ୍ଗଳ କାମନା କରାଯାଇଛି। ଅନ୍ୟପଟେ ଏହି ମହାଦୀପ ଦାନ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ଦିବସ ଥିବାବେଳେ ପ୍ରତ୍ୟେକ ବର୍ଷ ଭଳି 7 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କ ନିକଟରେ ଅନ୍ନ ଭୋଗ ଲାଗି ହେବା ସହ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ବୌଦ୍ଧ ତଥା ବିଭିନ୍ନ ଅଞ୍ଚଳର ଭକ୍ତମାନେ ପୂଜା ମଣ୍ଡପ ନିକଟରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଯାସା ପଦ୍ମାସନାସ୍तं ବିପୁलं କଟିତଟେ ପଦ୍ମପତ୍ରାୟତାକ୍ଷै ଗମ୍ଭୀରାବର୍ତ୍ତନାଭିं स्तनभरनमितां ଶୁଭ୍ରବସ୍ତ୍ରୋତ୍ତରୀୟं या ଲକ୍ଷ୍ମୀ ଦିବ୍ୟରୂପै ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭै। ଆଜକୁ 27-28 ବର୍ଷ ହେଲାଣି ଏଠି ମାଆଙ୍କର ପୂଜା ହୋଇ ଆସୁଅଛି। ଚଳିତ ବର୍ଷ ବି ବହୁତ ଧୁମଧାମରେ ହେଉଛି। ମାଆଙ୍କର ଏଠି 7 ଦିନ ସପ୍ତଦିନାତ୍ମକ ପୂଜା ହୋଇ ଆସୁଛି। ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ସନ୍ଧ୍ୟା ସମୟରେ ଏବେ ସନ୍ଧ୍ୟା ଆଳତୀ ଦେବୁ। ସନ୍ଧ୍ୟା ଆଳତୀ ଦେଇ 10,008 ଦୀପ ପ୍ରଜ୍ୱଳନ କରିବୁ। ଭକ୍ତ ତ ବହୁତ ଗୁଡ଼ିଏ ଆସୁଛନ୍ତି। ପ୍ରତ୍ୟେକ ଦିନ ଭକ୍ତର ସମାଗମ ବହୁତ ହେଉଛନ୍ତି। ହଜାର ହଜାର ସଂଖ୍ୟକ ଭକ୍ତ ଆସୁଛନ୍ତି। ଭକ୍ତ ମାଆଙ୍କ ପାଖରେ ନିବେଦନ କରୁଛନ୍ତି ମାଆଙ୍କର କରୁଣା ପାଇବା ପାଇଁ। ମାଆଙ୍କ କରୁଣା ମଧ୍ୟ ରହୁଛି, ସେଥିପାଇଁ ଭକ୍ତଙ୍କର ଭିଡ଼। ଆଉ ଏଇଠି ଯେଉଁଟା ହେଉଛି ଲକ୍ଷ୍ମୀ ବଜାର ବୌଦ୍ଧର ଲକ୍ଷ୍ମୀ ବଜାର ସମସ୍ତ ସଦସ୍ୟଙ୍କର ପୂର୍ଣ୍ଣ ସମ୍ମତ ଅଛି, ସହଯୋଗ ମଧ୍ୟ ଅଛି। ମାଆଙ୍କ କରୁଣା ପାଇଁ ସେ ସହଯୋଗ କରୁଛନ୍ତି ଆଉ କରିବେ ମଧ୍ୟ। ମାଆଙ୍କ କରୁଣା ମଧ୍ୟ ରହି ଆସିଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।